ହାଇ ଫ୍ରେଣ୍ଡସ୍, ମୁଁ ବରେନ୍ଦ୍ର, ଆପଣ ଦେଖୁଛନ୍ତି ଜି ଟେକ୍। ସୋ ଫ୍ରେଣ୍ଡସ୍, କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ ଆପଣମାନଙ୍କୁ ଜଣାଇଥିଲି ଯେ ଆପଣ ଆଇଆର୍ସିଟିସିରେ କେମିତି ୟୁଜର୍ ନେମ୍ ଆଉ ପାସୱାର୍ଡ଼ କ୍ରିଏଟ୍ କରିବେ। ଦେନ୍ ଆଜିର ଭିଡ଼ିଓ ହେଉଛି ଆଇଆର୍ସିଟିସିରେ ଆପଣ କେମିତି ଟିକେଟ୍ ବୁକିଂ କରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲର ଆଇଆର୍ସିଟିସି ଆପ୍ଲିକେସନ୍ ଓପନ୍ କରିନିଅନ୍ତୁ। ଓପନ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ତ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣଙ୍କୁ ଲଗ୍ଇନ୍ ଅପସନ୍ ଆସିବ। ଦେନ୍ ଆପଣ ସେଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ, ଲଗ୍ଇନ୍ ଉପରେ ଆପଣ ଯେମିତି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ସେ 4 ଡିଜିଟ୍ର ପିନ୍ ମାଗିବ। ତ ଆପଣ ଯେଉଁ ବି ପାସୱାର୍ଡ଼ ରଖିଥିବେ, ଦେନ୍ ସେ ପାସୱାର୍ଡ଼ ଏଠାରେ ଟାଇପ୍ କରିନିଅନ୍ତୁ। ଟାଇପ୍ କରିସାରିଲା ପରେ ଏଠାରେ ଯେଉଁ କ୍ୟାପଚା ଅଛି, ସେ କ୍ୟାପଚାକୁ ଫିଲ୍ କରିନିଅନ୍ତୁ। ଫିଲ୍ କରିସାରିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଭେରିଫାଇ ହେବ। ଭେରିଫାଇ ହେଇସାରିଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଆପଣ ଟ୍ରେନ୍ ଯେଉଁ ଲେଖା ହେଇଛି, ଟ୍ରେନ୍ ଉପରେ କ୍ଲିକ୍ କରନ୍ତୁ। ଟ୍ରେନ୍ ଉପରେ କ୍ଲିକ୍ କରିସାରିଲା ପରେ ବୁକିଂ ଟିକେଟ୍ ଉପରେ କ୍ଲିକ୍ କରନ୍ତୁ। ତ ବୁକିଂ ଟିକେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣ କେଉଁଠୁ ଫ୍ରମ୍ ଟୁ, ଆପଣ କେଉଁଠୁ କେଉଁଠିକି ଟିକେଟ୍ କରିବେ, ତାହା ଆପଣ ସିଲେକ୍ଟ କରିନିଅନ୍ତୁ। ଦେନ୍ ମୁଁ କେଏସ୍ଆର୍ ବେଙ୍ଗଲୋର ଟୁ ବାଲେଶ୍ୱରକୁ ସିଲେକ୍ଟ କରୁଛି। ଦେନ୍ କେଉଁ ଡେଟ୍ରେ ଆପଣ ଟିକେଟ୍ ବୁକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ତାହା ଚୁଜ୍ କରିନିଅନ୍ତୁ। ଚୁଜ୍ କରିସାରିଲା ପରେ ସର୍ଚ୍ଚ ଟ୍ରେନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ସବୁ ଗାଡ଼ିର ଡିଟେଲ୍ସ ପଳେଇ ଆସିବ, ସେ ଡେଟ୍ରେ କେଉଁ କେଉଁ ଗାଡ଼ି ଆପଣଙ୍କର ଅଛି। ତ ଆପଣଙ୍କ ସାମ୍ନାରେ ସବୁ ଟ୍ରେନ୍ର ଡିଟେଲ୍ସ ପଳେଇ ଆସିବ। ଡିଟେଲ୍ସ ପଳେଇ ଆସି ସାରିଲା ପରେ ଆପଣ ଏଠାରେ କେଉଁ ଟ୍ରେନ୍ରେ ଯିବେ, ଆପଣ ତାକୁ ଚୁଜ୍ କରନ୍ତୁ। ଯେମିତି ମୁଁ ଏସ୍ଏମ୍ଭିଟି ହାୱଡ଼ା ଏକ୍ସପ୍ରେସରେ ଟିକେଟ୍ କରିବା ପାଇଁ ଚାହୁଁଛି, ତ ମୁଁ ସ୍ଲିପର୍ କ୍ଲାସ୍ରେ ଯଦି ଟିକେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ଲିପର୍ରେ କ୍ଲିକ୍ କରିବେ। ନାହିଁ ତ ଯଦି ଥାର୍ଡ଼ ଏସିରେ ଯିବେ, ତ ଥାର୍ଡ଼ ଏସିରେ କ୍ଲିକ୍ କରନ୍ତୁ, କିମ୍ବା ଟୁ ଏସିରେ ଯଦି ଯିବେ, ତ ତାହେଲେ ଆପଣ ଏଠାରେ ଟୁ ଏସି ସିଲେକ୍ଟ କରିପାରନ୍ତି। ଦେନ୍ ମୁଁ ସ୍ଲିପର୍ରେ ଯିବା ପାଇଁ ଚାହୁଁଛି, ଦେନ୍ ମୁଁ ସ୍ଲିପର୍ ଉପରେ କ୍ଲିକ୍ କରୁଛି। ସ୍ଲିପର୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସିଏ ଏଠି ଜଣାଇ ଦେଉଛି ଯେ ଏପ୍ରିଲ 10 ତାରିଖରେ 192ଟି ୱେଟିଂ ଅଛି ଏବଂ 11ରେ 192, 12ରେ 158, ଦେନ୍ ସଟରଡେ 13ରେ ଅଛି 142, 14ରେ ଅଛି 142। ଆପଣ ଆପଣଙ୍କ ହିସାବରେ ଏଠାରେ ଡେଟ୍ ଦେଇ ତ ଆପଣ ଟିକେଟ୍ ଆଭେଲେବିଲିଟି ଚେକ୍ କରିପାରିବେ। ଯେହେତୁ ଏପ୍ରିଲ ମାସରେ ଟିକେଟ୍ ନାହିଁ, ଆପଣ ଚାହିଁଲେ ଆପଣ ଆଗକୁ ଆଗକୁ ଦେଖିକି ଆପଣ ଟିକେଟ୍ କରିପାରିବେ, ଯେଉଁ ଡେଟ୍ରେ ଆପଣଙ୍କର ଟିକେଟ୍ ଖାଲି ଥିବ। ଦେନ୍ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଖାଇ ଦେଉଛି କେମିତି ଆଭେଲେବିଲିଟି ଆସିବ। ସପୋଜ୍ ମୁଁ ମେ ମାସରେ ସିଲେକ୍ଟ କରୁଛି, ମେ 20ରେ। ମେ 20ରେ ସିଲେକ୍ଟ କରିକି ମୁଁ ଯେମିତି ଓକେ କରୁଛି, ମେ 20ରେ ଦୁଇଟା ଟ୍ରେନ୍ କେବଳ ଆଭେଲେବଲ୍ ଅଛି। ଟ୍ରେନ୍ର ନାଁ ହେଉଛି ତ ଏସ୍ଏମ୍ଭିଟି ହାୱଡ଼ା ଏକ୍ସପ୍ରେସ୍ ଗୋଟେ ଅଛି, ଆଉ ଗୋଟେ ମୈସୁର ହାୱଡ଼ା ଏକ୍ସପ୍ରେସ୍ ଅଛି, ଯେଉଁଥିରେ କି ଦୁଇଟି ଯାକ ଟ୍ରେନ୍ରେ ସ୍ଲିପର୍ କ୍ଲାସ୍ର ଆଭେଲେବିଲିଟି ମିଳିଯାଉଛି। ଦେନ୍ ମୁଁ ଯଦି ସ୍ଲିପର୍ର ତ କ୍ଲିକ୍ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ସ୍ଲିପର୍ର 41ଟା ସିଟ୍ ଯିଏକି ଆର୍ଏସି ଅଛି, ଦେନ୍ ଫାଙ୍କା ନାହିଁ, ଆର୍ଏସି ଅଛି। ତ ଦେନ୍ ମୁଁ ଆର୍ଏସିରେ, ତ ମୁଁ ସ୍ଲିପର୍ କ୍ଲାସ୍ରେ ଯଦି ମୁଁ ବୁକିଂ କରିବି, ତାହେଲେ ଆର୍ଏସି ଉପରେ ମୁଁ କ୍ଲିକ୍ କରୁଛି। ଆପଣଙ୍କୁ ଏ ଆର୍ଏସି 41 ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିକି ପ୍ୟାସେଞ୍ଜର ଡିଟେଲ୍ ଯେଉଁ ତଳେ ଲେଖା ହେଇଛି, ପ୍ୟାସେଞ୍ଜର ଡିଟେଲ୍ସ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଟା ସେ ଆଲାଉଡ଼ ମାଗୁଛି, ଆପଣ ତାକୁ ଓକେ କରିଦିଅନ୍ତୁ, ଆଲାଉ ଦେଇଦିଅନ୍ତୁ। ଆଲାଉ ଦେଇସାରିଲା ପରେ ସିଏ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କର ନାଁର, ଆପଣଙ୍କ ଏଜ୍, ଆପଣଙ୍କ ନାଁ ଟୋଟାଲ୍ ଭେରିଫାଏ କରିକି ସିଏ ନେଇ ନେଉଛି। ଯଦି ଆପଣ ଆଉ କାହାର ଟିକେଟ୍ ବୁକ୍ କରିବା ପାଇଁ ଚାହାନ୍ତି, ତାହେଲେ ଏଇଟାକୁ ସ୍କିପ୍ କରିଦିଅନ୍ତୁ। ସ୍କିପ୍ କରିଦେଇକି ଆପଣ ଏଡ୍ ନ୍ୟୁ ଉପରେ କ୍ଲିକ୍ କରିକି ଆପଣ ଯାହା ନାଁରେ ଟିକେଟ୍ ବୁକ୍ କରିବା ପାଇଁ ଚାହୁଁଛନ୍ତି, ତା'ର ନାଁ ଏଠାରେ ଫିଲ୍ କରିଦିଅନ୍ତୁ। ନାମ ଫିଲ୍ କରିସାରିଲା ପରେ ଆପଣ ତା'ର ଏଜ୍ ମଧ୍ୟ ଏଜ୍ ସିଲେକ୍ଟ କରିନିଅନ୍ତୁ। ଏଜ୍ ସିଲେକ୍ଟ କରିସାରିଲା ପରେ ମେଲ୍ କି ଫିମେଲ୍ ଆପଣ ଚୁଜ୍ କରନ୍ତୁ। ଯଦି ଆପଣ କୌଣସି ବର୍ଥ, ୟାନି କି କୌଣସି ସିଟ୍ ଯଦି ଆପଣ ଏଠାରେ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଅପସନ୍ ମିଳିଯିବ। ଏଠାରେ ଆପଣ ସିଟ୍ ବି ଚୁଜ୍ କରିପାରିବେ ଆପଣଙ୍କ ହିସାବରେ। ଯେହେତୁ ମୋତେ ଲୋଅର୍ ବର୍ଥ ଦରକାର, ଦେନ୍ ମୁଁ ଲୋଅର୍ ବର୍ଥ ଉପରେ କ୍ଲିକ୍ କରୁଛି।
କ୍ଲିକ୍ କରିଦେଇ ସାରିଲା ପରେ ଏଡ଼୍ ପ୍ୟାସେଞ୍ଜର, ଏଡ଼୍ ପ୍ୟାସେଞ୍ଜର ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କର ସବୁକିଛି ରେଡ଼ି ହେଇଗଲା। ତ ଆପଣଙ୍କର ସବୁକିଛି ରେଡ଼ି ହେଇସାରିଲା ପରେ ଆଉ ଥରେ ଭଲସେ ଚେକ୍ କରିନିଅନ୍ତୁ। ଯେଉଁ ପ୍ୟାସେଞ୍ଜରର ଆପଣ ମୋବାଇଲ, ସପୋଜ୍ ଯେଉଁ ପ୍ୟାସେଞ୍ଜରର ଆପଣ ଟିକେଟ୍ ବୁକ୍ କରିଛନ୍ତି, ଏଠି ତା'ର ମୋବାଇଲ ନମ୍ବର ବି ଦେଇପାରିବେ। ଦେନ୍ ମୁଁ ମୋବାଇଲ ନମ୍ବର ଦେଉଛି ମୋର ଯାହାଙ୍କର ମୁଁ ଟିକେଟ୍ ବୁକ୍ କରୁଛି। ଦେନ୍ ମୁଁ ତାଙ୍କ ମୋବାଇଲ ନମ୍ବର ବି ଦେଇଦେଲି। ମୋବାଇଲ ନମ୍ବର ଦେଇ ସାରିଲା ପରେ ରିଭ୍ୟୁ ଜର୍ଣ୍ଣି ଡିଟେଲ୍ସ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତ ପୁରା ଡିଟେଲ୍ସ ଆପଣଙ୍କୁ ପଳେଇ ଆସିବ, ଆପଣ କେଉଁଠାରୁ କେଉଁଠିକି ଯିବେ, କେଉଁ ଡେଟ୍ରେ ଯିବେ, ତ କେତେ ଘଣ୍ଟା ଲାଗିବ, ତା'ର ଟୋଟାଲ୍ ଟାଇମିଂ କ'ଣ କ'ଣ ରହିବ, ତ ଟୋଟାଲ୍ ଆପଣଙ୍କ ପାଖକୁ ପଳେଇ ଆସିବ। ପଳେଇ ଆସିସାରିଲା ପରେ ଏଠାରେ ଯେଉଁ କ୍ୟାପଚା ଦିଆହେଇଛି, ସେ କ୍ୟାପଚାକୁ ଆପଣଙ୍କୁ ଏଇଠି ଫିଲ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ କ୍ୟାପଚା ଫିଲ୍ କରିନେଉଛି। ଦେନ୍ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ମୁଁ ଜଣାଉଛି। ତ କ୍ୟାପଚା ଫିଲ୍ କରିସାରିଲା ପରେ ପ୍ରୋସେସ୍ ଟୁ ପେ, ତ ୟା ଉପରେ କ୍ଲିକ୍ କରନ୍ତୁ। ୟା ଉପରେ କ୍ଲିକ୍ କରିସାରିଲା ପରେ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ସେ ଇଏ କରିବ, ଆପଣ ଚାହିଁଲେ ଆକୁ ପଢ଼ିପାରିବେ। ଦେନ୍ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଡାଇରେକ୍ଟ ସେ ନେଇ ଆସିବ ପେମେଣ୍ଟ ମେଥଡ଼କୁ। ତ ପେମେଣ୍ଟ ମେଥଡ଼କୁ ସେ ଡାଇରେକ୍ଟ ଆପଣଙ୍କୁ ନେଇ ଆସିଲା। ଏଠି ବି ସିଏ ଆପଣଙ୍କୁ ଜଣାଉଛି ଯେ 733 ଟଙ୍କା ଲାଗିବ। ଦେନ୍ ଆପଣ ଆପଣଙ୍କ ହିସାବରେ ଏଠାରେ ପେମେଣ୍ଟ ଚୁଜ୍ କରିପାରିବେ। ଯଦି ଆପଣ କୌଣସି ପେ ଲେଟର୍ରେ, କ୍ରେଡ଼ିଟ୍ କାର୍ଡ଼ରେ, ଡେବିଟ୍ କାର୍ଡ଼ରେ କିମ୍ବା ନେଟ୍ ବ୍ୟାଙ୍କିଂରେ କିମ୍ବା ୱାଲେଟ୍ରୁ, ଆପଣ ଏଠାରେ ଯେଉଁଥିରେ ବି ଚାହିଁବେ ଆପଣ ଏଠାରେ ପେମେଣ୍ଟ କରିପାରିବେ। ଦେନ୍ ମୁଁ ୱାଲେଟ୍ ଉପରେ କ୍ଲିକ୍ କରୁଛି। ୱାଲେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯଦି ପେଟିଏମ୍ ୱାଲେଟ୍ କିମ୍ବା ମୋବିକ୍ୱିକ୍ ୱାଲେଟ୍ ଯଦି ଆପଣ ୟା ଥ୍ରୋରୁ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆକୁ ଚୁଜ୍ କରନ୍ତୁ। ଚୁଜ୍ କରିସାରିଲା ପରେ ପ୍ରୋସିଡ଼୍ ଟୁ ପେ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଗୋଟେ OTP ଯିବ। OTP ଯିବ। ତ ଦେନ୍ ସିଏ ଏବେ କହୁଛି ଯେ ମୋବାଇଲ ନମ୍ବର ଦେବା ପାଇଁ। ତ ଯେଉଁ ମୋବାଇଲ ନମ୍ବର ମୋର ବ୍ୟାଙ୍କ ସାଥିରେ ଆଟାଚମେଣ୍ଟ ଅଛି, ଦେନ୍ ମୁଁ ସେଇ ମୋବାଇଲ ନମ୍ବରଟି ଏଠି ଫିଲ୍ କରୁଛି। ଫିଲ୍ କରିସାରିଲା ପରେ ମୁଁ ପ୍ରୋସିଡ଼୍ ଉପରେ କ୍ଲିକ୍ କରୁଛି। ପ୍ରୋସିଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ସିଏ ଆପଣଙ୍କୁ ୱାନ୍ ଟାଇମ୍ ପାସୱାର୍ଡ଼, ଏକ OTP ଆସିବ ଆପଣଙ୍କ ମୋବାଇଲକି। ସେ OTPଟା ଏଠାରେ ଆପଣ ଫିଲ୍ କରିଦିଅନ୍ତୁ। OTP fill କରିଦେଇ ସାରିଲା ପରେ ଆପଣଙ୍କୁ ସିଏ କହିବ ଯେ, OTP fill କରିସାରିଲା ପରେ ଆପଣ ଏଠାରେ ଭେରିଫାଇ କରିନିଅନ୍ତୁ। ଭେରିଫାଇ କରିସାରିଲା ପରେ ସିଏ ଆପଣଙ୍କୁ ଟୋଟାଲ୍ ପେଟିଏମ୍ ଚାର୍ଜେସ୍ ସହ 748 ଟଙ୍କା ଦେଖାଇ ଦେଉଛି। ଏଠି ଆପଣ ପେଟିଏମ୍ ଥ୍ରୋରୁ ଯଦି ଆପଣଙ୍କର ୱାଲେଟ୍ର ବାଲାନ୍ସ ଥିବ ତ ତାହେଲେ ଅଟୋମେଟିକ୍। ମୋର ଏଠି ବାଲାନ୍ସ, ୱାଲେଟ୍ ବାଲାନ୍ସ ଯେହେତୁ ଜିରୋ, ତ ଜିରୋ ଶୋ କରୁଛି। ଆପଣଙ୍କର ଯଦି ବାଲାନ୍ସ ଏଡ଼୍ ଥିବ ତ ଆପଣ ଡାଇରେକ୍ଟ ୱାଲେଟ୍ ଥ୍ରୋରୁ ବି ଟିକେଟ୍ କରିପାରିବେ, ନାହିଁ ତ prepaid debit as credit card, ଆପଣ ଡେବିଟ୍ କିମ୍ବା କ୍ରେଡ଼ିଟ୍ କାର୍ଡ଼ରେ ବି ଆପଣ ଏଠାରେ ବି ପେ କରିପାରିବେ। କିମ୍ବା ନେଟ୍ ବ୍ୟାଙ୍କିଂ ପାଇଁ ଯଦି ଆପଣ ଚାହୁଁଛନ୍ତି ନେଟ୍ ବ୍ୟାଙ୍କିଂ ଥ୍ରୋରୁ କରିବା ପାଇଁ ଟିକେଟ୍, ତାହେଲେ ବି ଆପଣ ନେଟ୍ ବ୍ୟାଙ୍କିଂ ଥ୍ରୋରୁ ଟିକେଟ୍ କରିପାରିବେ। ଦେନ୍ ମୁଁ ଏବେ ଟିକେଟ୍ ବୁକ୍ କରିବା ପାଇଁ ଚାହୁଁନି। ଆପଣ ଯଦି ଟିକେଟ୍ ବୁକ୍ କରୁଛନ୍ତି, ତାହେଲେ ଏଇ ପ୍ରୋସେସ୍ରେ ଆପଣ ଟିକେଟ୍ ବୁକ୍ କରିଦିଅନ୍ତୁ। ଆପଣଙ୍କର ତ ପଇସା ଆକାଉଣ୍ଟରୁ କଟିବା ସଙ୍ଗେ ସଙ୍ଗେ ଆପଣଙ୍କ ଟିକେଟ୍ ଆପଣଙ୍କ ମେଲ୍ ଆଇଡ଼ିକୁ ପଳେଇ ଆସିବ। ଆପଣଙ୍କ ମେଲ୍ ଆଇଡ଼ିରେ ଆପଣ ଯେମିତି ଖୋଲିକି ଦେଖିବେ, ମୁଁ ଗୋଟେ ପୁରୁଣା ଟିକେଟ୍ ଅଛି, ତାହା ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଉଛି ଏଇଭଳିଆ। ତ ଆପଣଙ୍କ ପାଖକୁ ଏଇଭଳିଆ କିଛି ମେଲ୍ ପଳେଇ ଆସିବ, ଯେଉଁଠି ଆପଣଙ୍କୁ ପୁରା ଡିଟେଲ୍ସ ଲେଖା ହେଇଥିବ, କେଉଁଠୁ ଆପଣ କେଉଁଠିକି ଯିବେ ଏବଂ ଆପଣ କେଉଁ ଡେଟ୍ରେ ଯିବେ। ତ ସବୁକିଛି ଆପଣଙ୍କୁ ଡିଟେଲ୍ସ ଏଠାରେ ପଳେଇ ଆସିବ। ତ ଯେତେବେଳେ ବି ଆପଣଙ୍କ ପାଖକୁ TT ଆସିକି ଟିକେଟ୍ ମାଗୁଛି, ଆପଣ ଏଇ PDF ଫାଇଲ୍ଟାକୁ ତାକୁ ଦେଖାଇ ଦିଅନ୍ତୁ। ତ PDF file ଆପଣ କେମିତି କାଢ଼ିବେ? ଉପରେ ଯେଉଁ କର୍ଣ୍ଣରରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ପ୍ରିଣ୍ଟ ଉପରେ କ୍ଲିକ୍ କରନ୍ତୁ। ପ୍ରିଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଆପଣ ପୁଣି ଥ୍ରୀ ଡଟ୍ ଯେଉଁ ଲେଖା ହେଇଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ ସେଭ୍ ଏସ୍ PDF, ତ ସେଭ୍ ଏସ୍ PDF ଉପରେ ଆପଣ କ୍ଲିକ୍ କରିକି PDF file କରିନିଅନ୍ତୁ। PDF file କରିସାରିଲା ପରେ ଆପଣଙ୍କ ମୋବାଇଲର ଫାଇଲ୍ ମ୍ୟାନେଜରକୁ ଯାଇକି ଡକୁମେଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କ ଟିକେଟ୍ ଆପଣଙ୍କୁ ମିଳିଯିବ।